ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଏପ୍ରିଲ 8ରୁ ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି, ଆଇନ ମନ୍ତ୍ରୀଙ୍କର ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ହେବ। ଏପ୍ରିଲ 8 ଏବଂ 9 ଏବଂ 10 ତାରିଖରେ ହେବ। ତେବେ ବାହାର ରତ୍ନଭଣ୍ଡାର ଗଣତି। ଏହି ସମୟରେ ମହାପ୍ରଭୁଙ୍କର ଦର୍ଶନ କିମ୍ବା ଠାକୁରଙ୍କର ନୀତିକାନ୍ତି ବାଧାପ୍ରାପ୍ତ ନ ହେବା, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ ଦଶପଲ୍ଲା ତହସିଲ ଅନ୍ତର୍ଗତ ତେବେ କୁଟିବୁରା ଘାଟି ନିକଟରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏହା ସହିତ ପ୍ରତି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଥିବା କାଲି ଜଣାପଡ଼ିଅଛି। ଖବର, ସରିଲା ଯୁକ୍ତ ଦୁଇ ପରୀକ୍ଷା, 45 ଦିନ ଭିତରେ ପ୍ରକାଶ ପାଇବ ଫଳାଫଳ। କାଲି ସରିଅଛି ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ବର୍ଷର ତେବେ ବର୍ଗର ପଥ ସମାପ୍ତ ପରୀକ୍ଷା। ତେବେ ସୂଚନା ରହୁଛି କି ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ରହିଛନ୍ତି। ତେବେ ଏପ୍ରିଲ 2ରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହେବେ ବୋଲି ଏଥର ଜଣାପଡ଼ିଅଛି। ଖବର, ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ 3 ବର୍ଷିଆ ନୂଆ ଅବକାରୀ ନୀତି ଲାଗୁ ହେବା ସହିତ ମଦ ଦୋକାନ ଗୁଡ଼ିକର ପୁନଃ ଆବଣ୍ଟନ କରାଯିବ। ମଦ ଦୋକାନର ଲଟେରୀ ବ୍ୟବସ୍ଥାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ନିମନ୍ତେ ସରକାର ଅନଲାଇନ୍ ଲଟେରୀ ଉପରେ ଗୁରୁତ୍ୱ ଦେବେ। ଏପ୍ରିଲ ମାସରେ ଏହି ଲଟେରୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ରାଜ୍ୟ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର କାଲି 2 ଦିନିଆ ତେବେ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନୂଆଦିଲ୍ଲୀରେ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଆଜି ଯୋଗଦେବେ ବୋଲି ଯେ ଜଣେ ଅଧିକାରୀଙ୍କ ତରଫରୁ ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କୁ ଭେଟିବା ସହିତ ଆଉ କିଛି ଅଧିକାରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଭୁବନେଶ୍ୱର ଫେରି ଆସିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,44,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,32,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,44,710 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,32,650 ଟଙ୍କା ଛୁଇଁଛି। ଅନ୍ୟପଟେ ରୂପାର କିଲୋ ମୂଲ୍ୟ ପିଛା ଏବେ 2,40,000 ଟଙ୍କା ରୂପା କିଲୋରେ ଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ, ଏହିମାନେ କରିପାରିବେ ଆବେଦନ। ତେବେ ଏମାନଙ୍କୁ ପୁଣି ମିଳିବ 10,000 ଟଙ୍କା। ରାଜ୍ୟର ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ତେବେ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏବେ ବୁଝିପାରୁଥିବେ, ଏପ୍ରିଲ 1ରୁ ତେବେ 1ରୁ ନେଇ 30 ତାରିଖ ଏପ୍ରିଲ ପର୍ଯ୍ୟନ୍ତ, ପାଖାପାଖି ମାସେ ପର୍ଯ୍ୟନ୍ତ ଏବେ ତେବେ 1 ତାରିଖରୁ ସୁଭଦ୍ରା ପୋର୍ଟାଲ ଖୋଲିବ ଏବଂ ନୂଆ ଆବେଦନ ହେବ। ତେବେ ଏଠି ଆପଣମାନେ ଜାଣି ରଖନ୍ତୁ ଯେ ବୟସ ସୀମା 1/4/2026 ସୁଦ୍ଧା ଆବେଦନକାରୀଙ୍କର ବୟସ 21 ବର୍ଷରୁ ତେବେ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ।
ସେହିପରି ଆର୍ଥିକ ସହାୟତା ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ ବୋଲି ଜଣାପଡ଼ିଛି। ତେବେ କେଉଁମାନେ ଆବେଦନ କରିପାରିବେ ନା, ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବରେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରୁଥିବା ମହିଳାମାନଙ୍କର ଆବେଦନ ଗ୍ରହଣୀୟ ହେବ ନାହିଁ। ତେବେ ଯେଉଁଠାରେ ଆବେଦନ କରିବେ, କେଉଁଠାରେ ଆବେଦନ କରିବେ ନା, ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ବା CSC ଏବଂ ଆମ ସେବା କେନ୍ଦ୍ର ASK ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଇ ପାରିବେ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କାଳବୈଶାଖୀର ଆଲର୍ଟ। 7 ଦିନ କୁଆପଥର ବର୍ଷା ପାଇଁ ଆଲର୍ଟ ଜାରି। କାଳବୈଶାଖୀ ପାଇଁ ଆଲର୍ଟ ଜାରି। କୁଆପଥରର ବର୍ଷା ସହିତ ଝଡ଼ ପବନ ନେଇ ଜାରି ହେଲା ସତର୍କ ସୂଚନା। ଆଜି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପାଇଁ ଚାରି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ କୁଆପଥର ବର୍ଷା ସମ୍ଭାବନା ରହୁଛି। ଏହି ଚାରି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ବହିବା ସମ୍ଭାବନା ରହୁଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲା ପାଇଁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀ ପାଇଁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ 30ରୁ 40 ଏବଂ ଅନ୍ୟ କିଛି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ରହୁଛି। ବର୍ଷା ଓ ଝଟକା ପବନ ପାଇଁ ମଧ୍ୟ ସତର୍କ ସୂଚନା ଜାରି ହୋଇଅଛି। ତେବେ ଆସନ୍ତା 4 ତାରିଖ ସକାଳ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଉପକୂଳ ତେବେ ଉପକୂଳ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଜି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମନା କରାଯାଇଅଛି। ତେବେ ଉତ୍ତର ଓଡ଼ିଶା କୂଳ ସମୁଦ୍ର ଅଶାନ୍ତ ରହିବ, ତେଣୁକରି ସମସ୍ତେ ସତର୍କ ହୋଇଯାଆନ୍ତୁ, ତେବେ ଯେଉଁମାନେ ଯାଉଛନ୍ତି ମାଛ ମାରିବା ପାଇଁ। ପରବର୍ତ୍ତୀ ଖବର, ୟୁନିଫର୍ମ ବଣ୍ଟନର ସମୟସୀମା ଡେଇଁଲେ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀଙ୍କର କଡ଼ା ଚେତାବନୀ। ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବା ପାଇଁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯେପରି ଧାର୍ଯ୍ୟ ସମୟରେ ପୋଷାକ ବଣ୍ଟନ ହେବ, ତାହାକୁ ନେଇ ଆଗୁଆ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ମାନର କପଡ଼ାରେ ପୋଷାକ ସିଲେଇ କରି ପୋଷାକ ବଣ୍ଟନ କରାଯିବ। ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ ସୁନିଶ୍ଚିତ କରାଯିବ। ପୋଷାକ ବଣ୍ଟନ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ପରିମାଣ, ମାପ ଏସବୁ ସଂଗ୍ରହ କରାଯିବ। ଏଜେନ୍ସି ଚୟନ କରାଯିବ, ପୋଷାକ ସିଲେଇ ହେବ ବୋଲି ଜଣାପଡ଼ିଅଛି। ଏଥର ଖରା ଛୁଟି ପୂର୍ବରୁ ହିଁ ପିଲାଙ୍କୁ ଡ୍ରେସ୍ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମହାଯଜ୍ଞ ବେଳେ ଭୀଷଣ ଅଗ୍ନିକାଣ୍ଡ, ଜଳିପୋଡ଼ି ସବୁ ଛାରଖାର, ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶନିବାର ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ତେବେ ସରୟୁ ନଦୀ କୂଳରେ ଯଜ୍ଞ ଚାଲୁଥିବା ସମୟରେ ହଠାତ୍ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଶୀଘ୍ର ସମଗ୍ର ଅଞ୍ଚଳକୁ ଗ୍ରାସ କରିନେଇଥିଲା। ଏହା ଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସୂଚନା ତେବେ ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛଅଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିନେଇଥିଲେ। ତେବେ ସୂଚନା ଅନୁଯାୟୀ, ଯଜ୍ଞରେ ମହା ଆହୁତି ଭାବରେ ଚଢ଼ାଯାଉଥିବା ନିଆଁକୁ ଅର୍ପଣ କରିବା ପରେ ତାହା ଫାଟି ଯିବା ଯୋଗୁଁ ନିଆଁ ଲାଗିଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନେ ପାଇବେ 2 2 ହଜାର, 4000 ଟଙ୍କା। ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ସବୁ ଚାଷୀ ଭାଇମାନେ ପୁଣି ପାଇବେ 2 2 ହଜାର ଟଙ୍କା। 19 ତାରିଖ, ଏପ୍ରିଲ 19 ତାରିଖ ଅକ୍ଷୟ ତୃତୀୟା ଦିନ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ KYC ପୂରଣ କରିବା ପାଇଁ ପରାମର୍ଶ ଜାରି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, ସମସ୍ତେ କରେଇ ଦେବା ପାଇଁ ପରାମର୍ଶ ଜାରି କରାଯାଇଥିବା ସୂଚନା ଆସୁଅଛି। ଏଥିପାଇଁ ପୋର୍ଟାଲରେ ମଧ୍ୟ ଅପଡେଟ୍ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପହିଲାରୁ ସ୍କୁଲରେ ଖରା ଛୁଟି। ଏପ୍ରିଲ ଆରମ୍ଭ ନ ହେଉଣୁ ତାତି ତେବେ କରା ରୂପ ଦେଖାଉଛି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇ ପଡ଼ିଲାଣି। ଏଥିପାଇଁ ସ୍କୁଲ ଏବେ ଖରା ଛୁଟି ହେବା ପାଇଁ ଯାଉଛି ଏହି ଦିନଠାରୁ।
ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଅଛି। ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଅଛି। ତେବେ ମଧ୍ୟପ୍ରଦେଶର ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ସ୍କୁଲ ଶିକ୍ଷା ବିଭାଗ ଆଗାମୀ ଶିକ୍ଷାବର୍ଷ 2026-27 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ କରିଛନ୍ତି। ଜାରି ନିର୍ଦ୍ଦେଶ ଅନୁଯାୟୀ, ଏହି ବର୍ଷ ଗ୍ରୀଷ୍ମ ଛୁଟି 1 ମେ 2026ରେ ଆରମ୍ଭ ହେବ ଏବଂ 15 ଜୁନ 2026ରେ ଶେଷ ହେବ। ଏହାର ଅର୍ଥ ହେଉଛି ସ୍କୁଲଗୁଡ଼ିକ ପ୍ରାୟ ଦେଢ଼ ମାସ ପାଇଁ ବନ୍ଦ ରହିବ। ତଥାପି ଶିକ୍ଷକମାନଙ୍କ ପାଇଁ ଛୁଟିର ଅବଧି କମ ରହିବ। ଶିକ୍ଷକମାନଙ୍କ ପାଇଁ ଏହି ବର୍ବିତ ତେବେ 31 ମେ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ୍ ମାସର ପ୍ରଥମ ପକ୍ଷ ସ୍କୁଲରେ ମଧ୍ୟରେ ସ୍କୁଲ ପାଇଁ ଫେରିବା ପାଇଁ ପଡ଼ିବ ବୋଲି ଶିକ୍ଷକମାନଙ୍କୁ ଜଣାପଡ଼ିଅଛି। କିନ୍ତୁ ଛାତ୍ରଛାତ୍ରୀମାନେ ଦେଢ଼ ମାସ ପାଇଁ ଛୁଟିରେ। ପରବର୍ତ୍ତୀ ଖବର, ପ୍ରେମ ପାଇଁ ଯୁବକଙ୍କ ହାଇଡ୍ରାମା। ତେବେ ଆକାଶ ଛୁଆଁ ଟାୱାର ଉପରେ ଚଢ଼ିଗଲେ। ତେବେ ଯେତେ ଯିଏ ବୁଝାଇଲେ ବି ଓହ୍ଲାଇଲେନି। ମାଲକାନଗିରି ଥାନା ଅନ୍ତର୍ଗତ MV 7 ଗ୍ରାମରୁ ଏହି ଘଟଣା ସାମ୍ନାକୁ ଆସିଅଛି। ପ୍ରେମ ପାଇଁ ଯୁବକ ଜଣକ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରିଥିବା ସନ୍ଦେହ। ତେବେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର ଯବାନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଇରାନ ସୁନା ତେବେ ସେନା ପୁଣି ଥରେ ଆମେରିକୀୟ ଜାହାଜକୁ କରିଛନ୍ତି ଟାର୍ଗେଟ। ତେବେ ଏହି ଜାହାଜ ଆମେରିକୀୟ ସେନାକୁ ଲଜିଷ୍ଟିକ୍ ଉପଲବ୍ଧ କରାଇବାରେ ସାହାଯ୍ୟ କରୁଥିଲା। ତେବେ ଇରାନୀ ସେନା ଶନିବାର କହିଛନ୍ତି ଯେ ସେ ଓମାନକୁ ହାସଲର ତେବେ ସାହାଲର ବନ୍ଦର ନିକଟରେ ଏକ ଆମେରିକୀୟ ଲଜିଷ୍ଟିକ୍ ଜାହାଜ ଉପରେ ଆକ୍ରମଣ କରିଥିଲା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କର ଦୁଃଖଦ ମୃତ୍ୟୁ ତେବେ ମୃତ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ଏକ ସପ୍ତାହରୁ ବିଧାନସଭା ଅଚଳ ହୋଇଥିବା ବେଳେ ରାମନବମୀ ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବିନା ହେଲମେଟରେ ମୋଟର ସାଇକେଲ ଚଲାଇବାକୁ ନେଇ ବିଜୁ ଜନତା ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଆଚରଣ ତେବେ ଉଚ୍ଚାରଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ କୌଣସି ଦେଶକୁ ବି ତେଲ ବିକିବେନି ରୁଷ। ଏହି କାରଣରୁ ନେଲା ବଡ଼ ନିଷ୍ପତ୍ତି। ବିଶ୍ୱ ତୈଳ ବଜାରରେ ଏହି ସମୟରେ ଉଭୟର ତେବେ ଭୟଙ୍କର ଅସ୍ଥିରତା ଦେଖାଦେଉଥିବା ବେଳେ ରୁଷିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ସରକାର ଘୋଷଣା କରିଛନ୍ତି ଯେ 1 ଏପ୍ରିଲରୁ ଦେଶରେ ପେଟ୍ରୋଲ ରପ୍ତାନିକୁ ତେବେ ପୂରାପୂରି ବନ୍ଦ କରାଯିବ। ଏହି ପଦକ୍ଷେପ କେବଳ କିଛି ସପ୍ତାହ ପାଇଁ ନୁହେଁ, ବରଂ 31 ଜୁଲାଇ ପର୍ଯ୍ୟନ୍ତ ଚାଲିପାରେ ବୋଲି ସୂଚନା ମିଳିଛି। ଏହି ସମ୍ବନ୍ଧରେ ରୁଷର ତେବେ ଉପ ପ୍ରଧାନମନ୍ତ୍ରୀ ତେବେ ଆଲେକ୍ଜାଣ୍ଡର ତେବେ ନୋଭାକ ତେବେ ମନ୍ତ୍ରାଳୟକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ TASS ଏହାକୁ ନିଶ୍ଚିତ କରିଥିବା ଏବେ ଜଣାପଡ଼ିଅଛି। ଫଳରେ ଭାରତକୁ ଏକ ବଡ଼ ଝଟକା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ, ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ ଲୋକ। ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ, ରାସ୍ତାକୁ ଓହ୍ଲାଇଲେ ଅସନ୍ତୁଷ୍ଟ ଲୋକେ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏୟାରଲିଫ୍ଟ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୋଧରେ ଅଭିଯୋଗ। ମନଇଚ୍ଛା ବୁକିଂ କରୁଥିବା ଏଜେନ୍ସିଙ୍କ ନାଁରେ ଅଭିଯୋଗ ହୋଇଛି। ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଛି। ତେବେ ଗ୍ୟାସ୍ ବୁକିଂ ହୋଇଛି, OTP ଆସିଛି ବୋଲି ତେବେ ରାଜଧାନୀରେ ଗ୍ୟାସ୍ ଉପଭୋକ୍ତା ଅଭିଯୋଗ ଆଣିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଲକଡାଉନ, କରୋନା ଡର। ଏକ ନୂତନ ଭାବରେ ଚିହ୍ନଟ ହୋଇଥିବା କୋଭିଡ-19 ଉପଭାରିଆଣ୍ଟ BA.302, ଯାହାକୁ ତେବେ ଅନୌପଚାରିକ ଭାବରେ ତେବେ ସିଆଡାଡ ତେବେ ଭ୍ୟାରିଏଣ୍ଟ ତେବେ ଯୁକ୍ତରାଷ୍ଟ୍ର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଚିହ୍ନଟ ହେବା ପରେ ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି। ତେବେ ଓମିକ୍ରନ୍ ତେବେ ବଂଶରୁ ଉଭା ହୋଇଥିବା BA.303.2 ଏହାର ତେବେ ଅସ୍ୱାଭାବିକ ଭାବରେ ଅଧିକ ସଂଖ୍ୟକ ତେବେ ମ୍ୟୁଟେସନ ଏବଂ ଆଂଶିକ ଭାବରେ ରୋଗ ପ୍ରତିରୋଧ ଶକ୍ତିକୁ ଏଡ଼ାଇବାରେ ସମ୍ଭାବନା ହେତୁ ବୈଜ୍ଞାନିକ ଏକ ବିଶ୍ୱ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଦ୍ୱାରା କଡ଼ା ନଜର ରଖାଯାଇଥିବା ଏବେ ଜଣାପଡ଼ିଅଛି। ଖବର, ଅଷ୍ଟମ ବେତନ କମିଶନରକୁ ନେଇ ଆସିଲା ବଡ଼ ଖବର। କର୍ମଚାରୀଙ୍କର 186% ବଢ଼ିବ ଦରମା। ଦେଖନ୍ତୁ ପୁରା ତେବେ କାଲକୁଲେସନ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ସିପିସି ପାଇଁ ଟର୍ମ ତେବେ ଆଣ୍ଡ ରେଫରେନ୍ସ ଟିଓଆରକୁ ତେବେ ପୂର୍ବରୁ ଅନୁମୋଦନ କରିସାରିଛନ୍ତି। ଏହା ବ୍ୟତୀତ ସରକାର ଆନୁଷ୍ଠାନିକ ଭାବରେ ନୂତନ ସିପିସି ଗଠନ କରିଛନ୍ତି ଏବଂ ଏ ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ କମିଶନରଙ୍କ ଦ୍ୱାରା କରାଯାଇଥିବା ସୁପାରିଶ ପ୍ରାୟ 1.2 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ତେବେ ଜାନୁଆରୀ 2025ରେ ଘୋଷଣା କରାଯାଇଥିଲା। ତେବେ ଜାନୁଆରୀ 2025ରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା ଏବଂ ସେହିପରି ସଂଶୋଧନ ସୁପାରିଶ କରିବା ପାଇଁ ଅଷ୍ଟମ ବେତନ କମିଶନର ଗଠନ ଘୋଷଣା କରାଯାଇଥିଲା। ତେବେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଷ୍ଟମ ପିସିସିର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ଏବେ ପୁଣି ବଢ଼ିବ ତେବେ ଅଷ୍ଟମ ବେତନ କମିଶନର ତେବେ ଭତ୍ତା ପେନ୍ସନ ବୋଲି ଦରମା ଜଣାପଡ଼ିଅଛି।